ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆଜି ଏହି ପରିସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ବାଚନୀ ପ୍ରଚାରରେ ଆସିକି ପହଞ୍ଚିଛନ୍ତି। ଆଉ ତାଙ୍କ ସାଙ୍ଗରେ ଆସିଛନ୍ତି ଭି.କେ. ପାଣ୍ଡିଆନ, 5T ସଚିବ। ତାଙ୍କ ସାଙ୍ଗରେ ଆସିଛନ୍ତି ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା। ତାଙ୍କ ସାଙ୍ଗରେ ଆସିଛନ୍ତି ଗୁଣୁପୁର ବିଧାୟକ ପ୍ରାର୍ଥୀ ରଘୁନାଥ ଗମାଙ୍ଗ ଏବଂ ସାଙ୍ଗରେ ଅଛନ୍ତି ରାୟଗଡ଼ା ନିର୍ବାଚନ ବିଧାୟକ ପ୍ରାର୍ଥୀନୀ ଶ୍ରୀମତୀ ଅନୁସୟା ମାଝୀ, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀନୀ ଶ୍ରୀମତୀ କୌଶଲ୍ୟା ହିକକା ଏବଂ ଏନ୍ ଭାସ୍କର ରାଓ, କୃଷ୍ଣ ମହାପାତ୍ର, ଜଗଦୀଶ ପାତ୍ର ଆଉ ଅନ୍ୟାନ୍ୟ ଦଳର କର୍ମକର୍ତ୍ତା, ଆମର ବିନୋଦ ନାୟକ, ଯୁଧିଷ୍ଠିର ନାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ଆଜି ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବୋଲି ସେମାନେ କେତେ ସଂଖ୍ୟାରେ ଜନସାଧାରଣ ଏଠାରେ ଉପସ୍ଥିତ ଥିଲେ, ସେ ହେଉଛି ଜଳନ୍ତା ଉଦାହରଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ କେତେ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଆମ କାଶୀପୁର ଅଞ୍ଚଳ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀ କେତେ ଭଲ ପାଆନ୍ତି।
ତ ଆଜି ଆମେ ଦେଖିବାକୁ ପାଇଲୁ ଯେ ଲୋକମାନେ 3ଟା 4 ପର୍ଯ୍ୟନ୍ତ ଖାଇ ଖରା ତରାରେ ସେମାନେ ଭୃକ୍ଷେପ ନ କରି ଆସିଥିଲେ। ଏଇଟା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ବିକ୍ଷୋଭ କିଛି ନାହିଁ ତ, ଆମର ଏଠି ତ ଖାଇବା ପିଇବା ହେଇଥିଲା, ସବୁ ଖାଇଥିଲୁ ଆମେ।
ନାଇଁ, ଖାଇବା ପିଇବା ତ ହେଇତ ନିଶ୍ଚିତ ଭାବରେ। ତାଙ୍କେ ଯୋଉ ମୁଁ ଭାବୁଛି, ଆମେ ମାନେ ଗଣମାଧ୍ୟମରେ ହେଇ ଶୁଣିବାକୁ ପାଉଥିଲୁ ନା ସ୍ୱର୍ଗତ ଅନ୍ତରାମ ମାଝୀଙ୍କର ସୁଶ୍ରୀ ଅନୁସୟା ମାଝୀ ତାଙ୍କେ ଗାଁର ଅଞ୍ଚଳର ଝିଅ ବୋଲିକି ଆସିଛନ୍ତି ବୋଲିକି ସେମାନେ ଖାଇବା ପିଇବା ଥିଲା ସତ କଥା, କିନ୍ତୁ ସେମାନେ ଏ ଯୋଉ ଖରା ତରାକ ଭୃକ୍ଷେପ ନ କରି ଆସିକରି ଥିଲେ।
ନିଶ୍ଚିତ ଭାବରେ ସେଇଟା ହଉଛି କାଶୀପୁର ବ୍ଲକର, କାଶୀପୁର ମାଟିର ଝିଅ ଯେହେତୁ, ନିଶ୍ଚିତ ଭାବରେ ସେଇ ଯୋଉ ଆତ୍ମୀୟତା, ଯୋଉ ଭଲ ପାଇବା ଅଛି, ସେଥିପାଇଁ ଆଜି ସମସ୍ତ ସବୁ କୋଣ ଅନୁକୋଣରୁ କାଶୀପୁର ବ୍ଲକର ସମସ୍ତ ଜନସାଧାରଣ ଆଜି ସେଇ ଭଲ ପାଇବା ଆପଣ ଏଠି ଦେଖିପାରୁଥିବେ ଯେ କାଶୀପୁର ବ୍ଲକର ଝିଅ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତରାମ ମାଝୀଙ୍କ ଝିଅ, ଯିଏ ସ୍ୱର୍ଗତ ଅନନ୍ତରାମ ମାଝୀ, ସେ ଆମ କାଶୀପୁର ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ସେ ସବୁବେଳେ କିପରି ଭାବରେ ସେମାନଙ୍କର ଉନ୍ନତି ହେବ, ସେ ସବୁବେଳେ ଚିନ୍ତା କରି ଚାଲିଥିଲେ, ସବୁବେଳେ ଉନ୍ନତି କାମ କରି ଚାଲିଥିଲେ। ତ ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଭରସା ଅଛି, ଆଶା ଅଛି ଯେ ସେ ତାଙ୍କ ଝିଅ ନିଶ୍ଚିତ ଭାବରେ ଆମର ସେବା କରିବ।
ଆଉ ଗଣମାଧ୍ୟମରେ କିଛି ଶୁଣିବାକୁ ପାଇଲୁ, ଆମେ ନିଶ୍ଚିତ ଭାବରେ ଆମର ଗାଁର ମାଟି ଝିଅକୁ ଆମେ ଭୋଟ ଦେବୁ, କିନ୍ତୁ ଭୋଟ ଦେଲା ପରେ ଆମେ କଥା ଶୁଣିବାକୁ ନାହିଁ କି ବୋଲିକି ଏମିତି ମଧ୍ୟ ଗୋଟେ ଭାବନା କହୁଥିଲେ। ସେ ଭିତରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମ କାଶୀପୁର ବ୍ଲକ ହେଉଛି ମୋର ପରିବାର। ମୋ ପରିବାର ଭିତରେ ମୋର ଭାଇ, ବାପା, ମା ସମସ୍ତେ ଉପସ୍ଥିତ ଅଛନ୍ତି। ପରିବାର ଭିତରେ କିଏ ଭଉଣୀ ଭାଇକୁ କହିଲା କି ଭାଇ ଭଉଣୀକୁ କହିଲା, ସେଟା ଆମ ପରିବାର ଭିତରେ ଆମେ କହିବୁ, ଆମେ ଆପୋଷ ବୁଝାମଣା ହଉ।
ତ ଆପଣ କହିବା କଥା ଆମର ଲୋକ ପାଖକୁ ଆମେ କେତେବେଳେ ଆମର ବ୍ୟକ୍ତିଗତ କଥା।
ଆମ ନିଜର ଲୋକ ନିଶ୍ଚିତ ଭାବରେ ସେମାନଙ୍କର ହକ୍ ଅଛି, ସେମାନଙ୍କର ଅଧିକାର ଅଛି ଯେ ନିଜ ଭଉଣୀ ଉପରେ ସେମାନେ ଅଧିକାର ଜତେଇ ପାରିବେ।
ଧନ୍ୟବାଦ।
ନମସ୍କାର। ଆମେ ତ ପାର୍ଟି ଦେଖୁନୁ, ବଟ୍ ଆମ ଅଞ୍ଚଳର ଝିଅ ଯେହେତୁ ପାଇଛନ୍ତି ବିଧାୟକ ପ୍ରାର୍ଥୀ, ସେଇଥିପାଇଁ ଆମେ ସର୍ବୋଚ୍ଚ ସହମତି ଅଛୁ କି ନିଶ୍ଚୟ ଜିତେଇବେ ବୋଲି।
ଆପଣ ଆମର ନୂଆ ପ୍ରାର୍ଥିନୀକୁ ଆପଣ କେତେ ଭଲ ପାଆନ୍ତି?
ବହୁତ ବହୁତ ସ୍ୱାଗତ କରୁଛୁ।
ସେ କୋଉ ଗାଁର ଝିଅ ଆଉ କିଏ ଆପଣ ଜାଣିଛନ୍ତି କି?
ସ୍ୱର୍ଗତ ଅନ୍ତରାମ ମାଝୀଙ୍କ ଝିଅ ଅନୁସୟା ମାଝୀ, କୁଚାଇପଦର ଗ୍ରାମର। ଆଉ